ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ଖୁସି ଆନନ୍ଦ ଆଣିଦଉ। ସମସ୍ତେ ଖୁସିରେ ରୁହନ୍ତୁ। ଭଗବତୀ ଜଗଦମ୍ବା ମା ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, 2025 ବାର୍ଷିକ ରାଶିଫଳ, 2025 ଭବିଷ୍ୟବାଣୀ, 2025 ଓଡ଼ିଆ ରାଶିଫଳ, 2025 ଓଡ଼ିଆ ପଞ୍ଜିକା, 2025 ଭାଗ୍ୟଫଳ, 2025 ରାଶିଫଳ, କର୍କଟ ରାଶି 2025ରେ କିପରି ରହିବ, କେଉଁ ଦିଗରୁ ଶୁଭ ଫଳ ମିଳିବ, କେଉଁ ଦିଗରୁ ଅଶୁଭ ଫଳ ମିଳିବ, କ'ଣ ରହିଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ବେପାର କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ, ବିବାହ କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, ଭୂମି ଭବନ ବାହନ କ୍ରୟ ବିକ୍ରୟ କ୍ଷେତ୍ରରେ, ଶତ୍ରୁ ମିତ୍ର କ୍ଷେତ୍ରରେ ସମ୍ପୂର୍ଣ୍ଣ ଏକ ବର୍ଷର ସମୟ କିପରି ରହିବ, କିପରି କଟିବ ଏବଂ ଆପଣଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ, କ'ଣ କହୁଛି ଆପଣଙ୍କ ରାଶିର ଭବିଷ୍ୟବାଣୀ, ଆପଣଙ୍କ ପାଇଁ କ'ଣ ରହିଛି, ଏସବୁ ବିଷୟରେ ଆଲୋଚନା କରିବା। କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ, 7/4, 8/4, 9/4, ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷା ନକ୍ଷତ୍ର ପାଇଁ କିପରି ରହିବ ବର୍ଷ 2025 ବାର୍ଷିକ ରାଶିଫଳ, ଭାଗ୍ୟଫଳ, ଭବିଷ୍ୟଫଳ 2025। କର୍କଟ ରାଶି, ରାଶିସ୍ୱାମୀ ଆପଣଙ୍କର ଚନ୍ଦ୍ର। କର୍କଟ ରାଶିର ବ୍ୟକ୍ତି ପ୍ରତ୍ୟେକ ସମୟରେ ମହାଦେବଙ୍କର ଆରାଧନା କରିବା, ମହାଦେବଙ୍କର ପୂଜନ କରିବା, ମହାଦେବଙ୍କର ଦର୍ଶନ କରିବା, ସୋମବାରର ବ୍ରତ ରଖିବା, ମୋତିରତ୍ନ ପଥର ଧାରଣ କରିବା, ବିଶେଷ କରି ଭୁବନେଶ୍ୱରୀ ଯନ୍ତ୍ର କବଚ ଧାରଣ କରିବା, ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା, ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଏବଂ ପଞ୍ଚଦଶମୁଖୀ 15ମୁଖୀ ରୁଦ୍ରାକ୍ଷ ଧାରଣ କରିବା, ଏହା ଆପଣଙ୍କ ପାଇଁ ଶୁଭକାରକ ହେଇଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, କାହିଁକି ନା 2025ରେ ପ୍ରତ୍ୟେକ ଗ୍ରହଙ୍କର ଚଳନ ରହିଛି। ଆପଣଙ୍କର ଆରମ୍ଭ ସମୟ ଯଦି ଶୁଭ ଥିବ, ତେବେ ଆପଣଙ୍କର ଦ୍ୱିତୀୟାର୍ଦ୍ଧ ବର୍ଷର ଅଶୁଭପ୍ରଦ ଥିବ। ଆପଣଙ୍କ ପାଇଁ ଯଦି ବର୍ଷର ଆରମ୍ଭ ଅଶୁଭ ଥିବ, ତେବେ ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ଥିବ। ତେବେ ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ଜ୍ୟୋତିଷୀୟ ବିଚାର ଅନୁସାରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବର୍ଷର ଆରମ୍ଭ ମାସ ଗୁଡ଼ିକ, ବିଶେଷ କରି ବର୍ଷର ଆରମ୍ଭ 6 ମାସ ପର୍ଯ୍ୟନ୍ତ ସମୟ ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7 4, 8 4 ଓ 9 4 ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ଆରମ୍ଭ ସମୟରେ ଏକାଦଶରେ ବୃହସ୍ପତି, ତୃତୀୟରେ କେତୁ, ଅଷ୍ଟମରେ ଶନି, ନବମରେ ରାହୁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଦ୍ୱାଦଶରେ ବୃହସ୍ପତି, ଦ୍ୱିତୀୟ ଭାବରେ କେତୁ ଏବଂ ଅଷ୍ଟମ ଭାବରେ ରାହୁ, ନବମ ଭାବରେ ଶନି। ତେବେ ବର୍ଷର ଆରମ୍ଭ ସମୟ ଗୁଡ଼ିକ କର୍ମକ୍ଷେତ୍ରରେ ଓ ଅର୍ଥ କ୍ଷେତ୍ରରେ ଆପଣଙ୍କୁ କିପରି ଫଳ ଦେବ, ଆଜିର କାର୍ଯ୍ୟକ୍ରମରେ ଆମେ ସମସ୍ତ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା ବିଷୟରେ, ଚାକିରି ବିଷୟରେ, ବିବାହ ବିଷୟରେ, ଭୂମି ଭବନ ବାହନ ବିଷୟରେ, ନିଜର ବ୍ୟବସାୟ ବିଷୟରେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ବାସ୍ତୁଭିତ୍ତିକ କୌଣସି ପ୍ରଶ୍ନ ରହିଛି ଆପଣଙ୍କ ମନରେ ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ବା ବାସ୍ତୁ ସଂଶୋଧିତ କରିବାକୁ ଚାହୁଁଛନ୍ତି ବା ନିଜ ଘରକୁ ଦେଖେଇବାକୁ ଚାହୁଁଛନ୍ତି, ନିଜ ଫ୍ୟାକ୍ଟ୍ରି ଦେଖେଇବାକୁ ଚାହୁଁଛନ୍ତି, ନିଜର ବିଜନେସ୍ କ୍ଷେତ୍ରକୁ ଦେଖେଇବାକୁ ଚାହୁଁଛନ୍ତି, ନିଜର ଶିଳ୍ପ ପ୍ରତିଷ୍ଠାନକୁ ଦେଖେଇବାକୁ ଚାହୁଁଛନ୍ତି, ବାସ୍ତୁ ହିସାବରେ ପରଫେକ୍ଟ ଅଛି କି ନାହିଁ, କ'ଣ ରହିଛି ବାସ୍ତୁଜନିତ ସମସ୍ୟା, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ବର୍ଷର ଆରମ୍ଭ ସମୟ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଭୋଗ କରିବେ ନାହିଁ। ଯଦି ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଭୋଗ କରୁଥାନ୍ତି, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ।
ଶାରୀରିକ ସୁସ୍ଥତା ଆପଣ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ବଡ଼ ଧରଣର କୌଣସି ବ୍ୟାଧି ଆପଣଙ୍କୁ କଷ୍ଟ ଦେଇପାରିବ ନାହିଁ କି ବଡ଼ ଧରଣର କୌଣସି ବ୍ୟାଧି ଆପଣଙ୍କର କୌଣସି ହଇରାଣ କରିପାରିବ ନାହିଁ। ଧନ କ୍ଷେତ୍ର, ଆପଣଙ୍କର କର୍ମମୟ ଜୀବନ ଏବଂ ଆପଣଙ୍କର ଅର୍ଥ ଆଗମନର ସ୍ରୋତ। ଆପଣ ବ୍ୟବସାୟୀ ହେଇଥିଲେ ବ୍ୟବସାୟରେ ପୂର୍ଣ୍ଣ ସଫଳତା ଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ନୂତନ ବ୍ୟବସାୟ ଆରମ୍ଭ କରିବେ। ନୂଆ ଚାକିରିଟିଏ ପାଇଁ ପ୍ରୟାସ କରୁଥିଲେ ନୂଆ ଚାକିରି ଲାଭ କରିବେ। ଆପଣ ବ୍ୟବସାୟ କ୍ଷେତ୍ରରୁ ଏବଂ ନିଜର କର୍ମକ୍ଷେତ୍ରରୁ, କୃଷି କ୍ଷେତ୍ରରୁ, ଅଫଲାଇନ୍ ବିଜନେସ୍, ଅନଲାଇନ୍ ବିଜନେସ୍ରୁ, share market, trading, export import, real estate, stock market, social ମିଡ଼ିଆରେ ଯେଉଁମାନେ ଆକ୍ଟିଭିଟି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାର ରହିବ। ଯେଉଁମାନେ ରାଜନୀତିରେ ଅଛନ୍ତି, ପ୍ରଶାସନ ସେବାରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, ପଦପଦବୀ ପରିବର୍ତ୍ତନର ଯୋଗ ପୂର୍ଣ୍ଣ ମାତ୍ରାରେ ରହିଛି। ବର୍ଷର ଅର୍ଦ୍ଧେକ ସମୟ ଆରମ୍ଭର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଭୂମି, ଭବନ, ବାହନ ଲାଭର ଯୋଗ ସୃଷ୍ଟି କରିବ। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିରେ ଆପଣଙ୍କୁ ବିଜୟ ଦେବ। ଶତ୍ରୁମାନେ ନତମସ୍ତକ ହେବେ ଏବଂ ଯେଉଁମାନଙ୍କର ବିବାହ କର୍ମ ସମ୍ପାଦିତ ହେଇପାରିନାହିଁ, ସେମାନଙ୍କର ବୈବାହିକ କର୍ମ ସମ୍ପାଦିତ ହେବାର ଯୋଗ ରହିଛି। ହାତକୁ ଦି ହାତ ଆପଣ ହେବେ। ମ୍ୟାରେଜ ସେକ୍ଟର ପାଇଁ ସମୟ ଶୁଭକାର। କୁଣ୍ଡଳୀ ମ୍ୟାଚିଂ କରି ବିବାହ କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ଯେଉଁମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ରହୁଛି, ପୀଡ଼ା ରହୁଛି, ଅଶାନ୍ତି ରହୁଛି, ସେମାନେ ନିଶ୍ଚିତ ଭାବରେ ଏ ସମୟରେ ଶୁଭଫଳ ପ୍ରାପ୍ତି କରିବେ। ନିଜର ସମସ୍ତ ପ୍ରକାରର ବୈବାହିକ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ଯେଉଁମାନଙ୍କର ପିଲାପିଲି ନାହିଁ, ସେମାନେ ପିଲାପିଲି ପାଇଁ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ବର୍ଷର ଅର୍ଦ୍ଧେକ ସମୟ ଆରମ୍ଭର ବିଶେଷ କରି ସନ୍ତାନ ପ୍ରାପ୍ତି ବା ଆପଣ ଯଦି କନସିଭ୍ କରିପାରୁନାହାନ୍ତି, ତେବେ କନସିଭ୍ କରିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ନୂତନ ମିତ୍ର ଲାଭର ଯୋଗ ରହିଛି। ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଅର୍ଥଲାଭର ଯୋଗ ରହିଛି। ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହିଛି। ବିଶେଷ କରି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ, ପ୍ରତ୍ୟେକ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି କଷ୍ଟପ୍ରଦ ରହିବ। ଶାରୀରିକ ଅସୁସ୍ଥତା ଭୋଗ କରିବା, ମାନସିକ ଅଶାନ୍ତି ପ୍ରାପ୍ତ କରିବା, ଅଯଥା ଶତ୍ରୁ କଷ୍ଟ ଭୋଗ କରିବା, ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିବା ଏବଂ ବିଶେଷ କରି ମନାନ୍ତର ମତାନ୍ତର ସୃଷ୍ଟି ହେବା, ବାଦ ବିବାଦ ସୃଷ୍ଟି ହେବା, ଅଯଥା ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ପ୍ରାପ୍ତି କରିବା, ଏସବୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ କର୍କଟ ରାଶିର ବ୍ୟକ୍ତି ପ୍ରାପ୍ତି କରିବେ। କାରଣ ଦର୍ଶକ ବନ୍ଧୁ, ଏ ଆଲୋଚନା ଜ୍ୟୋତିଷ ଭିତ୍ତିକ ଆଲୋଚନା, ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ଚନ୍ଦ୍ର ରାଶି ଅନୁସାରେ ବିଚାର କରାଯାଇଛି। ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ଗ୍ରହମାନଙ୍କର ସ୍ଥିତି ମଜବୁତ ଥାଏ, ତେବେ ଶୁଭାଶୁଭ ଫଳର କିଛିଟା ପରିବର୍ତ୍ତନ ହେବ, ବିଶେଷ କିଛି ପରିବର୍ତ୍ତନ ନାହିଁ। କିନ୍ତୁ ବର୍ଷର ପ୍ରଥମାର୍ଦ୍ଧ ସମୟ ସମସ୍ତ କ୍ଷେତ୍ରରେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣ କଷ୍ଟ ଭୋଗିବେ, ଆପଣ ଦୁଃଖ ଭୋଗିବେ। ଏ କଷ୍ଟ ଏବଂ ଦୁଃଖରୁ ଉଦ୍ଧାର ପାଇବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଶିବ ଦର୍ଶନ କରନ୍ତୁ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ସଫଳତା ନିଶ୍ଚିତ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।